Hi guys, welcome to my YouTube channel. ମୁଁ ଆଜି ଆମ୍ବ ଖଟା କରିବି, ତା ଉପରେ ମୁଁ ଆଜି ଦେଖେଇବି। ତ ମୁଁ ଏବେ 2 କିଲୋ ଆମ୍ବ ନେଇଛି, ତାକୁ ମୁଁ ଧୋଇକି ପରିଷ୍କାର କରିକି ପୋଛିବି। ପୋଛି ସାରିଲା ପରେ ଆକୁ ମୁଁ କାଟିଦେବି। କାଟିକି ଗୋଟା ରାତି ଆଉ ଲୁଣ ଆଉ ହଳଦୀ ପାଣିରେ ଗୋଳେଇକି ରଖିବି। ତା ପରଦିନ ମୁଁ ଖରା ଦେବି। ଖରା ଦେଇ ସାରିଲା ପରେ ମୁଁ ଆଚାର କେମିତି କରିବି ତ ତାକୁ ମୁଁ ଦେଖେଇବି। ଚାଲନ୍ତୁ, ଆକୁ କାଟିକି ଗୋଳେଇକି ଆମେ ଲୁଣ ପାଣିରେ ଗୋଳେଇକି ଆକୁ ରଖିବା ରାତିରେ, ସକାଳ ହେଲେ ଖରା ଦେବା।
ଦେଖନ୍ତୁ, ମୁଁ ଗୋଟେ ଦିନ ଆକୁ ଖରା ଦେଇକି ଶୁଖେଇଲି। ତ ତାକୁ ମୁଁ ଏବେ ନେଇ ଆସିଛି ଆଚାର କରିବା ପାଇଁ। ତ ଏଇଭଳି ଭାବରେ ଦେଖନ୍ତୁ, ପାଣି ଆ ଦେହରୁ ପୁରା ପାଣି ଅଂଶ ଶୁଖିଯାଇଛି ଆଉ ଏଇଭଳି ଅଳ୍ପ ଶୁଖିଛି। ଏଇଭଳି ଭାବରେ ଆପଣମାନେ ଶୁଖେଇବେ। ତ ମୁଁ ଏବେ କଡ଼େଇ ବସେଇଲି। ମୁଁ ଏବେ ମସଲା ପ୍ରସ୍ତୁତ କରିବି ଆଚାରରେ ଦେବା ପାଇଁ। ତ ମୁଁ ପ୍ରଥମେ ଜିରା ଭାଜିବି। ତ ସିମ୍ କରିଦେବେ, କଡ଼େଇଟାକୁ ବସେଇବେ ସିମ୍ରେ। ତ ମୁଁ ଏବେ ଦେଖନ୍ତୁ ଜିରା ଭାଜୁଛି। ଦେଖନ୍ତୁ, ଧିମି ଆଞ୍ଚରେ ଜିରାଟାକୁ ଭାଜିବେ। ଦେଖନ୍ତୁ,
ଷ୍ଟୁଡିଓକୁ ଯାଇକି ମାନେ କରିବନି, ମୁଁ ତୋତେ କହିବି ତମେ ହଁ ଦେଖ କଣ ଲେଖିଛୁ ରହ।
ଦେଖନ୍ତୁ,
ସେମିତି
ଆସ୍ତେ ଆସ୍ତେ ଜିରା ମୋର ଭାଜି ହେଉଛି।
ଏଇଭଳିଆ ଲେଖିବୁ ହେଲା।
ଦେଖନ୍ତୁ,
ହେଲା, ଏଇଭଳିଆ ଲେଖିବୁ, କେମିତି ଲେଖିବୁ ରହ। ପେଜରେ
ଦେଖନ୍ତୁ, ଏଇଭଳି ଭାବରେ ଜିରା ମୋର ଭାଜି ହେଉଛି।
ବାସ୍ ବାସ୍, କାଟିଦେ, ଭିଡ଼ିଓ
ପ୍ରାୟ ହେଇଗଲାଣି ଭାଜିବାଟା। ତାପରେ ମୁଁ ଏବେ ଟିକେ ଅଳ୍ପ ସୋରିଷ ଭାଜିବି।
ସେଇଭଳିଆ କର, ଆଉ ଗୋଟେ କର, କିନ୍ତୁ ଥମ୍ବନେଲଟା ଯୋଉଟା
ଦେଖନ୍ତୁ, ଏତିକି ମାତ୍ରାରେ ମୁଁ ସୋରିଷ ଭାଜିବି।
ହେଲା ତାରି ଥମ୍ବନେଲ।
ଦେଖନ୍ତୁ, ଅଳ୍ପ ଗ୍ୟାସ୍ ଦେଇକି ସିମ୍ରେ ବସେଇକି ଭାଜିବେ। ଦେଖନ୍ତୁ, ଟିକେ ଛାଡ଼ି ଟିକେ ଗୋଳେଇବେ, ନହେଲେ ସେ ପୋଡ଼ିଯିବ।
ତୋର ଗୋଟେ କଣ how to win every ଆଚ୍ଛା, ସେଇଟା ଗୋଟେ ଧଳା ଯୋଉ ପିଲାଟା।
ଏବେ ମୁଁ ସୋରିଷ ଭାଜି ସାରିଲା ପରେ ଏବେ ମୁଁ କଳା ଜିରା ଭାଜିବି।
କଣ କହିଲୁ, ଗେମିଂ ସେଟଅପ୍ ଗୁଡ଼ା ବନେଇଛୁ, ଦେଖିଛୁ ତାକୁ?
ଦେଖନ୍ତୁ, ଏତିକି ମାତ୍ରାରେ କଳା ଜିରା ଭାଜିବେ।
କେତେ
ଦେଖନ୍ତୁ, ମୁଁ 2 କିଲୋ ଆମ୍ବ ଆଣିଥିଲି, ତ ତାକୁ ମୁଁ ଆଚାର କରିବି, ତ ତେଣୁକରି ଏଇଭଳି ଭାବରେ ଭାଗ ମାପ ନେବେ।
ନିହାତି କେତେ
ତ ମୁଁ ଏତିକି ମାତ୍ରାରେ କଳା ଜିରା ଭାଜୁଛି।
ଗୋଟେ କାମ
ଏବେ ମୁଁ ମେଥି ନେଇଛି, ତ ମେଥିକି ବି ମୁଁ ସେଇଭଳି ଭାବରେ ଭାଜିଦେବି।
ହେଲା, ମୁଁ କରିଦେବି
ଦେଖନ୍ତୁ,
କରିଦେବି ହେଲା। 11ଟା ହେଲା, ଆଉ 11ଟା 20ଟା ନାଇଁ, ଆଉ 9ଟା ଦରକାର। ଫ୍ରି ଫାୟାର ଆଉ ଗୋଟେ
ଦେଖନ୍ତୁ, ପ୍ରାୟ ମୋର ମେଥି ଭାଜି ହେଇଗଲାଣି।
ସବସ୍କ୍ରାଇବର୍ସ ତ ମେଞ୍ଚେ ହେଲେଣି, ତାପରେ
ମୁଁ ଏବେ କଳା ଜିରା ଭାଜି ସାରିଲା ପରେ ପାନ ମଧୁରୀ ଦେଖନ୍ତୁ ଭାଜୁଛି। ଏଇଭଳି ଭାବରେ ପାନ ମଧୁରୀ ଭାଜିବେ। ବି ପାନ ମଧୁରୀ ଭାଜିଲା ବେଳେ ତାର ସ୍ମେଲଟା ବି ବଢ଼ିଆ ଆସେ, ସେ ଏରିଆ ଯାକ ବହୁତ ବଢ଼ିଆ ବାସେ। ତ ଏବେ ମୋତେ ବହୁତ ବଢ଼ିଆ ବାସୁଛି। ତ ଦେଖନ୍ତୁ, ପ୍ରାୟ ବି ହେଇଗଲାଣି। ଦେଖନ୍ତୁ, ଖାଇସାରିଲା ପରେ ବି ଆମେ ଯଦି ପାନମଧୁରୀ ଆଉ ଜୁଆଣି ଟିକେ ବି ଖାଇବା, ତ ଆମର ହଜମ ବି ହେଇଯିବ।
ତତେ କେତେ?
ଏବେ ମୁଁ ଲଙ୍କା ଭାଜି ଦେଉଛି, କାହିଁକିନା ପୁଅ ତ ଏତେ ରାଗ ବି ଭଲ ପାଏନା ଖାଇବା ପାଇଁ।
ମାନେ ଯୋଉ ତୋର ମାନେ ଡାଉନ ହେଇଯିବ। ଖରାପ ବି ମାନେ ମୋବାଇଲ ନିଜ ମୋବାଇଲରୁ ଦେଖିବୁ।
ତ ଅଳ୍ପ ମୁଁ ଲଙ୍କା ଭାଜୁଛି। ମୁଁ ମିଠା ଆଚାର ବନେଇବି, ତେଣୁକରି ଲଙ୍କା ମୁଁ ଅଳ୍ପ ଦେଉଛି।
ବରଂ ଅନ୍ୟ ମୋବାଇଲରୁ ଦେଖିବୁ।
ଦେଖନ୍ତୁ, ଲଙ୍କା ବି ମୁଁ ଏଇଭଳି ଭାବରେ ଭାଜି ସାରିଲିଣି।
ତୁ ଆଉ ଜଣଙ୍କ ମୋବାଇଲରୁ ମୋବାଇଲରେ ଯୋଉ ମୋବାଇଲ ଛାଡ଼ିଛୁ ସେଇ ମୋବାଇଲରୁ ଦେଖିବୁ।
ଦେଖନ୍ତୁ, ମୁଁ 2 କିଲୋ ଆମ୍ବ ଆଣିଛି, ତ ତା ପାଇଁ ମୁଁ ଏଇ ଭାବରେ ଭାଜିକି ସବୁ ମସଲା ଯୋଗାଡ଼ କରିଛି। ତ ମୁଁ ଏବେ ଯାଉଛି ଚୁନା କରିଦେବି।
ହେଲା, ତାରି ତାରି ଫୋନ ନେଇ।
ତ ଆମେ ପୁରା ମିନ୍ କରି ଚୁନା କରିବାନି, ଦରଦର ଚୁନା କରିକି ଆମ୍ବ ଆଚାର ଦେଲେ ବହୁତ ବଢ଼ିଆ ଭାବରେ ଆଚାରଟା ହୁଏ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏବେ ମସଲା ପଟରେ ନେଲି। ତ ଏବେ ଯାଉଛି ଚୁନା କରିବି। ଗୁଣ୍ଡ କରିକି ନେଇ ଆଇଲି। ଏଇଭଳି ଭାବରେ ଦରଦର କୁଟା ଗୁଣ୍ଡ କରିବେ। ତ ଆଚାର ପାଇଁ ଆମର ମସଲା ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଆମେ ତେଲ ଗରମ କରିବା। ତାପରେ ମୁଁ ଟିକେ ଗୁଡ଼ ଦେବି। ଗୁଡ଼ ଆଉ ମୁଁ ଟିକେ ତେନ୍ତୁଲି ଦିଏ, ଟିକେ ଖଟା ଟିକେ ବେଶୀ ହେବା ପାଇଁ ମୁଁ ତେନ୍ତୁଲି ଦିଏ। ତେନ୍ତୁଲି ମୁଁ ଏଠି ଦେଖନ୍ତୁ, ତେନ୍ତୁଲି ମୁଁ ଏଠି ବତୁରେଇକି ରଖିଛି। ଆଉ ମଣ୍ଡ ଟିକେ ଦେବି, ତ ଗୁଡ଼ ପାଗ ବି କରିବି। ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ତେନ୍ତୁଲି ଆଉ ଗୁଡ଼କୁ ଗୋଳେଇ ଦେଇଛି ଏକା ସାଙ୍ଗରେ। ଦେଖନ୍ତୁ, ତା ଖଦଡ଼ା ମୁଁ ଏଇଠି ବାହାର କରି ରଖିଦେଲି। ଆଉ ଏଥିରେ ଆମର ଗୁଡ଼ ଥିଲା, ଗୁଡ଼ ଏଥିରୁ କାଢ଼ିକି ଆଣିକି ମୁଁ ଏଠି ତେନ୍ତୁଲି ଆଉ ଗୁଡ଼କୁ ମିକ୍ସ କରିଦେଇଛି। ତ ଏବେ ମୁଁ ତାକୁ ଛାଣିକି ଯାଉଛି ଫୁଟେଇବି। ଦେଖନ୍ତୁ, ମୁଁ ଏଇଠି ତେଲ କଡ଼େଇରେ ବସେଇଥିଲି, ତ 5 ମିନିଟ୍ ପାଇଁ ବସେଇଥିଲି। ତ ତେଲ ଆମର ଆରାମସେ ତାତିଗଲାଣି। ଦେଖନ୍ତୁ, ଏବେ ମୁଁ ତେଲଟାକୁ ବନ୍ଦ କରିଦେଉଛି ଆଉ ଥଣ୍ଡା ହେବା ପାଇଁ ଟିକେ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏବେ ଗୁଡ଼ ଆଉ ତେନ୍ତୁଲି ମଣ୍ଡ ଏବେ ମୁଁ ତାକୁ ଟିକେ ଗରମ କରୁଛି। ଇଏ ଟିକେ ଫୁଟି ଆସିଲା ପରେ ମୁଁ ଆ ଦେହରେ ଆମ୍ବ ଯୋଗାଡ଼ି ଦେବି। ତ ସ୍ୱାଦ ହିସାବରେ ଆମେ ବି ଲୁଣ ବି ଟିକେ ପକାଇବା। ଦେଖନ୍ତୁ, ଏତିକି ମାତ୍ରାରେ ଲୁଣ ମୁଁ ପକାଉଛି। ଏଇଟା ଫୁଟି ଆସିଲା ପରେ ଆଉ ଟିକେ ଛାଡ଼ି ଟିକେ ଆମେ ଗୋଳେଇବା, ନହେଲେ ଗୁଡ଼ଟା ଲାଗିଗଲେ ପିତା ଲାଗିବ। ତ ତେଣୁକରି ମୁଁ ଟିକେ ଛାଡ଼ି ଟିକେ ତାକୁ ଗୋଳଉଛି। ଦେଖନ୍ତୁ, ଏଇଭଳି ଭାବରେ ଗୁଡ଼ ଆଉ ତେନ୍ତୁଲିକି ପାଗ କରିବେ। ଦେଖନ୍ତୁ, ମୋର ତ ଏବେ ପାଗ ହେଇ ଆସିଲାଣି ପ୍ରାୟ। ମୁଁ ଆମ୍ବ ଆ ଦେହରେ ଯୋଗାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମେ ଜୋରେ ଗ୍ୟାସଟାକୁ ତେଜିଦେବା, କାହିଁକିନା ଆମେ ଏବେ ଆମ୍ବଟାକୁ ଗୋଳେଇବା, ତ ତା ଦେହରେ ପାଣିଟା ଖାଇବ। ଏବେ ମୁଁ ଏଇଭଳି ଭାବରେ ଗୋଳଉଛି। ଦେଖନ୍ତୁ, ତ ଆମର ଆମ୍ବଟା ଟିକେ ନରମ ହେଇଯିବ। ଏବେ ତ ବର୍ଷା ଦିନ ଆସିଲାଣି, ଆମେ କ'ଣ କରିବା ନା ଖରା ଯେତେବେଳେ ହେବ ତାକୁ ଟିକେ ଆମେ ଖରାରେ ବି ୟାକୁ ଥୋଇବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୋଳଉଛି। ମୋର ଗୁଡ଼ ପାଗ କରିଥିଲି, ତ ଗୋଳେଇ ଦେଲି, ଏବେ ଏମିତି ହେଇଛି। ତ ମୁଁ ଏବେ ପାନ ମଧୁରୀ ଟିକେ ଭାଜିକି ଯେଉଁ ରଖିଥିଲି, ଗୁଣ୍ଡ କରିବା ପୂର୍ବରୁ କଳା ଜିରା ଆଉ ପାନ ମଧୁରୀ ମୁଁ ଟିକେ କାଢ଼ି ଦେଇଥିଲି, ତ ଏମିତି ଶୁଖିଲା ଟିକେ ଦେବା ପାଇଁ। ଦେଖନ୍ତୁ, ମୁଁ ଏବେ ସବୁ ଯାକ ମସଲା ଗୋଳେଇ ଦେବି। ଦେଖନ୍ତୁ, ମୁଁ ଯେତିକ ଗୁଣ୍ଡ କରିଥିଲି ସବୁ ଯାକ ମୁଁ ଏବେ ଗୋଳେଇ ଦେଲି। ତାପରେ ଆମର ତେଲ ଏଠି ଥଣ୍ଡା ହେଇ ଆସିଲାଣି ପ୍ରାୟ। ଆକୁ ମୁଁ ଗୋଳେଇ ସାରିଲା ପରେ ତେଲ ଆଧିରେ ଦେଇକି ଗୋଳେଇ ଦେବି। ଦେଖନ୍ତୁ, ଆମେ ଯଦି ଘରେ ବି ହେଙ୍ଗୁ ଟିକେ ଥିବ, ତ ଆଚାରରେ ହେଙ୍ଗୁ ପକାଇଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଭାବରେ ହୁଏ। ଦେଖନ୍ତୁ, ମୁଁ ଟିକେ ନାକୁରୁ ହେଙ୍ଗୁ ପକାଉଛି। ଏତିକି ମାତ୍ରାରେ ହେଙ୍ଗୁଟା ପକାଇବେ, ତ ଆର ଗୋଟେ ଟେଷ୍ଟ ଆଉ ବାସ୍ନାଟା ଭଲ ହୁଏ। ଦେଖନ୍ତୁ, ତ ମୁଁ ଏବେ ଯାଉଛି ତେଲ ଆ ଦେହରେ ଉଜାଡ଼ି ଦେବି। ଦେଖନ୍ତୁ, ଆମେ ଆଚାରରେ ଯେତେ ତେଲ ଦେବା ସେଇଭଳି ଭାବରେ ଆଚାରଟା ବି ବହୁତ ଭଲ ହେବ, କାହିଁକିନା ସେ ବୁଡ଼ିକି ରହିବ, ତ ଜଡ଼ିବା ପାଇଁ ତାକୁ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଏ ତେଲ ବି ବଳିଲେ ଆମେ ଅନ୍ୟ କେତେବେଳେ ଆଚାର ଯଦି ଆମେ କରିବା, ତ ତାକୁ ବି ଏଇ ତେଲ ବି ଆମେ ଦେଇପାରିବା। ମୁଁ ଏବେ ଆଚାର ବୋତଲରେ ପୁରଉଛି। ଦେଖନ୍ତୁ, ମୋର ଏବେ ଆଚାର ହେଇଯାଇଛି, ତ ମୁଁ ଏବେ ବୋତଲରେ ଏବେ ପୁରଉଛି।
ଦେଖନ୍ତୁ ଗାଇଡ଼୍ସ, ମୁଁ ବୋତଲରେ ଏଇଭଳି ଭାବରେ ପୂରେଇକି ଖରା ଦେଉଛି। ଏବେ ତ ଖରା ହେଇଛି, ତ ଆମେ ୟାକୁ 4-5 ଦିନ ଖରା ଦେଇକି ବୋତଲରେ ରଖିବା। ତା ଭିତରେ ସେ ଖରା ତାତି ଖାଇକି ଜଡ଼ିଯିବ, ତ ଆମେ ଖାଇଲା ବେଳକୁ ଆମ୍ବ ଆଚାରଟି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ତେଲ ପୁରା ବୁଡ଼ିକି ବୁଡ଼ିକି ରହିଲା ଭଳିଆ ହେଇଛି, ଏମିତି ରଖିବେ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି,